ଆଉ ମୂଳତଃ ବିଜୁବାବୁଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱର ପ୍ରଭାବ ମୋ ଉପରେ ବେଶୀ। ତାକୁ ଆଧାର କରିକି ମୁଁ ସବୁ ଆର୍ଟିକଲ ଲେଖିଛି। ସେ କ'ଣ ଭାବୁଥିଲେ। ଗୁଡ଼ାରି ଗଲେ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ଗୋଟେ ଆଦିବାସୀ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହଉ ହଉ ସେ ସ୍ତ୍ରୀ ଲୋକଟି କହିଲା, ବାବୁ, ଆମେ ମାଇକିନା ମାନେ ସକାଳୁ କାମକୁ ଯାଉଛୁ, ସଞ୍ଜକୁ ଯେଉଁ ମଜୁରୀ ଆଣୁଛୁ ପିଲାକୁ ଖୋଉଛୁ, ଆମେ ଖାଉଛୁ, ମର୍ଦକୁ ଖୋଉଛୁ। ମର୍ଦ ଯେଉଁ ମଜୁରୀ ଆଣୁଛି, ଗାଁ ମଦ ଭାଟିରେ ମଦ ପିଇ ଦେଇ ଆମକୁ ଆସି ବାଡ଼ଉଛି। ବିଜୁବାବୁ ଶୁଣିଲେ, ଭୁବନେଶ୍ୱର ଆସିଲେ। ତା ପରଦିନ ସାରା ଓଡ଼ିଶାରୁ ମଦ ଭାଟି ଉଠେଇଦେଲେ। ଏବଂ ଅଫିସରମାନେ ଯେତେବେଳେ କହିଲେ ରାଜସ୍ୱ କ୍ଷତି ହେବ, ବିଗିଡ଼ିଲେ। କହିଲେ ଆଦିବାସୀମାନଙ୍କୁ ନିଶାମୁକ୍ତ ନ କଲେ ତାଙ୍କର ପ୍ରଗତି ହେବ ନାହିଁ। ହେଲା। କେଉଁଝର ଯାଇଥିଲେ, ଏଇ ପାଖାପାଖି 30 ବର୍ଷର ଗୋଟେ ଆଦିବାସୀ ସ୍ତ୍ରୀ ଲୋକ, ତାର ଗୋଟେ 5-6 ବର୍ଷ ନଙ୍ଗଳା ହେଇକି ପୁଅଟା ଯାଉଛି। ଗୋଟେ 4-6 ମାସର ପିଲାଟାକୁ ଲୁଗା କାନରେ ଘୋଡ଼େଇକି ଛାତିରେ ଘୋଡ଼େଇଛି। ସେ ଆଦିବାସୀମାନେ ଯେତେବେଳେ ଦେଖା ସମସ୍ତେ ଓଳି ଖେଳି, ସେ ଓଳି ଖେଳିବାକୁ ଯାଉଥିଲା, ବିଜୁବାବୁ ତା ଚୁଡ଼ିଦାର ଉଠେଇଦେଲେ। ତାକୁ ପଚାରିଲେ, ଆରେ ଝିଅ, ତୋ ମର୍ଦ କ'ଣ କରୁଛି? ସେ କାନ୍ଦୁଣି ମାନ୍ଦୁଣି କହିଲା, ବାବୁ, ମୋ ମର୍ଦ ବାହାରକୁ କାମ କରିବାକୁ ଗଲା ଯେ 6 ମାସ ହେଲାଣି, ଘରକୁ ଆସୁନି କି ପଇସା ଦେଉନି। ନା ତୁ ଚଳୁଛୁ କେମିତି? ନା ମୁଁ ଗାଁ ସାହୁ ଘରେ କାମ କରୁଛି ଯେ ସକାଳେ ଯାଉ ସଜକୁ ଆଉଛି, ସେ ମୋତେ 4 ଟଙ୍କା ଦେଉଛି। ଚାଉଳ କିଲୋ ତ 4 ଟଙ୍କା 8 ଟଙ୍କା, ମୁଁ ମୋର 2ଟା ପିଲା ବଞ୍ଚିବୁ କେମିତି? ବିଜୁବାବୁ ସ୍ତମ୍ଭୀଭୂତ ହେଇଗଲେ, ଆଉ କିଛି କହିଲେନି। ଗଲୁ। ତାପରେ ଆସିଲେ ସରକାର ହେଲା, 11 ଟଙ୍କା 25 ଟଙ୍କା ମଜୁରୀ କରିଦେଲେ। ଏ ତାଙ୍କ ଅନୁଭବର। ତେଣୁ ତାଙ୍କ ଅନୁଭବରେ ମୁଁ ପ୍ରଭାବିତ। ତେଣୁ ସେଇ କେତେଟା କଥା ମୁଁ କେତେ ଜାଗାରେ ଆର୍ଟିକଲରେ ଲେଖିଛି, କାହାକୁ ବିରୋଧ କରାହେଇନି। ବରଂ ବିଜୁବାବୁ ସବୁବେଳେ କହୁଥିଲେ, ମୋର ବଣ ଜଙ୍ଗଲରେ, ନଦ ନଦୀରେ, ଖଣି ଖାଦାନରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି, ସାରା ଦେଶରେ ମୋ ରାଜ୍ୟ ହେଉଛି ଧନୀ ରାଜ୍ୟ, କିନ୍ତୁ ମୋ ଲୋକ କାହିଁ ସବୁଠୁ ଗରିବ? ସେଇଥିପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାଙ୍କର ଲଢ଼େଇ ଚାଲିଥିଲା। ଶେଷରେ ସେ ଜିତିଲେ ଯେ ବୈଦେଶିକ ମୁଦ୍ରା ବିନିଯୋଗ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବିଜୁବାବୁ ଉଦ୍ୟମରେ ସେ ଉଠିଗଲା। ଉଠି ଯାଇକରି Direct Foreign Exchange Promotion Board ଗଠିତ ହେଲା 97 ମସିହାରେ। ତା 2-3 ମାସ ପରେ ବିଜୁବାବୁ ମରିଗଲେ, ଦୈବ ଯୋଗୁଁ ନବୀନ ପଟ୍ଟନାୟକ ଆସିଗଲେ।